ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଏଇ ଗଣେଶ ପୂଜାରେ ମୁଁ ପ୍ରଥମେ ମୋର ନିତ୍ୟକର୍ମ ସାରି ଆମ ଛାତ ଉପରକୁ ଯାଇଥିଲି। ଆଉ ଛାତ ଉପରେ ବହୁତ ଗୁଡ଼ିଏ ଫୁଲ ଫୁଟିଥିଲା, ତାକୁ ତୋଳି ଆଣିଥିଲି। ତାପରେ ଠାକୁର ଘରକୁ ଆସିକି ଠାକୁର ଘର ପରିଷ୍କାର କରିଥିଲି ଆଉ ଠାକୁରମାନଙ୍କୁ ସ୍ନାନ କରାଇଥିଲି। ଠାକୁରଙ୍କ ବାସନ ସବୁ ମଜାମଜି କରିଦେଇଥିଲି। ତାପରେ ଗଣେଶଙ୍କ ପାଇଁ ଫୁଲର ମାଳ ପ୍ରସ୍ତୁତ କରିଥିଲି। ରଜନୀଗନ୍ଧା ବି ଫୁଟିଥିଲା ଆଉ ଚମ୍ପା ଫୁଲ ବି ଫୁଟିଥିଲା। ଦୁଇଟି ମାଳ ପ୍ରସ୍ତୁତ କରିଥିଲି। ତାପରେ ଗଣେଶଙ୍କ ପାଇଁ ମୁଁ ମୁରୁଜ ପକାଇଥିଲି, ମୁରୁଜ ଉପରେ ପିଢ଼ା ଥୋଇଥିଲି ଆଉ ଠାକୁରଙ୍କୁ ବସେଇଥିଲି। ତାପରେ ଠାକୁରଙ୍କୁ ମାଳ ପିନ୍ଧେଇ ସଜ୍ଜିତ କରିଥିଲି। ଆଉ ଏକ ପିଢ଼ାରେ ଛୁଆମାନଙ୍କର ପଢ଼ା ବହି, ଲାପଟପ୍, ପେନ୍ ଆଦି ଥୋଇ ପୂଜା କରିଥିଲି। ଠାକୁରଙ୍କ ପାଖରେ ଛୁଆମାନେ ଆଉ ମୁଁ ମିଶିକି ପୁଷ୍ପାଞ୍ଜଳି ଆମେ ସମସ୍ତେ ମିଶିକି ଦେଇଥିଲୁ। ତାପରେ ମୁଁ ଠାକୁରଙ୍କ ପାଇଁ ଭୋଗ ପ୍ରସ୍ତୁତ କରିଥିଲି। ମୁଁ ପାଠ ପଢ଼ିଲା ବେଳେ ଆମ ଘରେ ଚୁଡ଼ା ଚକଟା ଭୋଗ ଦେଉଥିଲି ଆଉ ସେଇ ପରମ୍ପରାକୁ ମୁଁ ଆଜି ପର୍ଯ୍ୟନ୍ତ ବଜାଇ ରଖିଛି। ଆଉ ମୁଁ ଚୁଡ଼ା, କ୍ଷୀର, ଦହି, ଛେନା, ନଡ଼ିଆ, କଦଳୀ ଆଦି ପକାଇ ଗୋଳାଗୋଳି କରି ଭୋଗଟି ପ୍ରସ୍ତୁତ କରିଥିଲି ଗଣେଶଙ୍କ ପାଇଁ। ତାକୁ ଠାକୁରଙ୍କ ପାଖରେ ଭୋଗ ଲଗାଇଥିଲି। ତାପରେ ସେଇ ପ୍ରସାଦକୁ ଆମେ ସମସ୍ତେ ଖାଇ ଆମ ଦେଢ଼ଶୁରଙ୍କ ଘରକୁ ଯାଇଥିଲୁ, କାହିଁକିନା ସେ ବି ସେଠାରେ ଗଣେଶ ଠାକୁର ବସେଇଥିଲେ ଆଉ ସେମାନେ ସେଠି ଆମ ପାଇଁ ରୋଷେଇର ମଧ୍ୟ ବ୍ୟବସ୍ଥା କରିଥିଲେ। ସେ ସେଠାରେ ଗଣେଶ ପ୍ରଭୁଙ୍କ ପାଖରେ ଚୁଡ଼ା ଘଷା, ବୁନ୍ଦି, ସେଉ, ରାଶି ଲଡ଼ୁ ଆଦି ଗଣେଶଙ୍କର ସବୁ ପ୍ରିୟ ଜିନିଷ ଭୋଗ ଲଗାଇଥିଲେ। ଆଉ ଆମ ପରିବାର ପାଇଁ ଯେଉଁ ରୋଷେଇ କରିଥିଲେ, ଭାତ, ଡାଲମା, ପୋଟଳ କୁର୍ମା, ଦହି ଆମ୍ବୁଲ ଖଟା, ଏମିତି ସବୁ ବହୁତ ପ୍ରକାର ଆଇଟମ୍ କରିଥିଲେ। ଯେହେତୁ ଆମ ରୁନୁ ଆଉ ସାହୁ ବାବୁ ଆମକୁ ତାଙ୍କ ଘରକୁ ନିମନ୍ତ୍ରଣ କରିଥିଲେ, ତେଣୁ ପିଲାମାନଙ୍କୁ ସେଠି ଛାଡ଼ି ଆମେ ରୁନୁଙ୍କ ଘରକୁ ଯାଇଥିଲୁ। ସେ ମଧ୍ୟ ତାଙ୍କ ଘରେ ଗଣେଶ ଠାକୁରଙ୍କୁ ବସେଇଥିଲେ। ଆମେ ଠିକ୍ ପହଞ୍ଚିଲା ବେଳେ ତାଙ୍କର ପୁଷ୍ପାଞ୍ଜଳି ଦେବା ଚାଲୁଥାଏ। ଆମେ ସେଠି ପୁଷ୍ପାଞ୍ଜଳି ଦେଇଥିଲୁ ଆଉ ଠାକୁରଙ୍କ ପାଖରେ ଯେଉଁ ପ୍ରସାଦ ଭୋଗ କରିଥିଲେ, ତାକୁ ସବୁ ଖାଇଥିଲୁ। ଆମେ ପହଞ୍ଚିବା ଆଗରୁ ପଣ୍ଡା ବାବୁ ପହଞ୍ଚାଇଥିଲେ। ମିତାଲି, ପଣ୍ଡା ବାବୁ, ରୁନୁ, ସାହୁ ବାବୁ ମିଶି ଭାତ, ଡାଲମା, ପତ୍ରକୋବି ଆଉ ଦହି ନଡ଼ିଆ ପାଚେଡ଼ି କରିଥିଲେ। ଆଉ ରୁନୁ ଆମମାନଙ୍କ ପାଇଁ ଗୋଟେ ସ୍ପେଶାଲ କ୍ଷୀରି ପ୍ରସ୍ତୁତ କରିଥିଲେ। ତାଙ୍କ ଘରର ସମସ୍ତ ମେମ୍ବର ଆଉ ଆମେମାନେ ସମସ୍ତେ ମିଶିକି ଖାଇବାକୁ ବସିଲୁ। ସତ କହିବାକୁ ଗଲେ ସେଇ ଭାତ ଡାଲମା ଘରେ ରୁଚେନି, କିନ୍ତୁ ଯଦି ମିଶିକି ଖାଇଲେ ଆଉ ତା ପୁଣି ପ୍ରସାଦ ଭାବରେ ଖାଇଲେ ତା'ର ଟେଷ୍ଟ ବହୁତ ବଢ଼ିଯାଇଥାଏ। ସମସ୍ତେ ମିଶି ବସିକି ଖାଇଲୁ, ଗପସପ କଲୁ, ତା'ର ମଜା ଟିକେ ଅଲଗା ଥିଲା। ତାପରେ ସାଙ୍ଗମାନେ, ଖାଇକି ଉଠିବା ପରେ ସମସ୍ତେ ରେଷ୍ଟ ନେଲୁ। ମୁଁ, ମିତାଲି, ରୁନୁ ତାଙ୍କ ବେଡ଼ରୁମ୍କୁ ଯାଇ କୋଲ୍ଡ ଡ୍ରିଙ୍କସ୍ ଧରି ରେଷ୍ଟ ନେଉ ନେଉ ଭିଡ଼ିଓ କରିଥିଲୁ ଆଉ ସେ ଭିଡ଼ିଓଟି ସମସ୍ତଙ୍କୁ ବହୁତ ମଜା ଦେଇଥିଲା। ତାପରେ ଇଭିନିଂରେ ସମସ୍ତେ ଚା ପିଇ ଯିଏ ଯାହା ଘରକୁ ଚାଲି ଆସିଲୁ ଆଉ ଆମେ ଆମ ଦେଢ଼ଶୁରଙ୍କ ଘରକୁ ଆସିଥିଲୁ। ସେଠି ରାତିରେ ତାଙ୍କ ଘରେ ରହିଲୁ, ଖାଇଲୁ, ପିଇଲୁ। ତାପରେ ରାତିରେ ଆମ ନିଜ ଘରକୁ ଫେରି ଆସିଲୁ। ସାଙ୍ଗମାନେ, ଏଇ ତ ଥିଲା ଗଣେଶ ପୂଜାର କାହାଣୀ ଏ ବର୍ଷର। ଆପଣମାନଙ୍କୁ ମୋର କାହାଣୀ କେମିତି ଲାଗିଲା? ଯଦି ଭଲ ଲାଗୁଥାଏ ତେବେ ଲାଇକ୍ କରିବେ ଆଉ କମେଣ୍ଟସ୍ ଦେବେ। ଏତିକିରେ ରହିଲି। ଜୟ ଜଗନ୍ନାଥ।
ना चले यार बिना, मिले दुनिया के मजा के मिले जिंदगी। बिंदिया भी चमके, बज उठे पायल भी, आहा, जीना क्या है प्यार बिना, जीवन के यही चार दिना। धन दौलत भी न चले मगर जिंदगी ना चले यार बिना।